ନିର୍ବାଚନୀ ବିଗୁଲ। ପ୍ରଚାର ଆରମ୍ଭ କଲେଣି ରାଜନୈତିକ ଦଳ। ଏବେ ଜାଗା ଜାଗା ପୋଲିସ କରିବ ଚେକିଂ, ବ୍ଲକିଂ। ବେଆଇନ ମଦ ଓ ଟଙ୍କା ବଣ୍ଟନ ଉପରେ ତୀକ୍ଷ୍ଣ ନଜର ରଖିବ ପ୍ରଶାସନ। ଜବତ ହେବ ବିପୁଳ ମଦ ଓ ଟଙ୍କା। ତେବେ ଏଠି ବଡ଼ ପ୍ରଶ୍ନ, ନିର୍ବାଚନ ବେଳେ ଜବତ ମଦ ଟଙ୍କା ରଖନ୍ତିକିଏ? କଣ ହୁଏ ଏହି ଜବତ ବେଆଇନ ମଦ ଓ ଟଙ୍କା? ହଁ ଦର୍ଶକ ବନ୍ଧୁ, ଦେଶରେ ଲୋକସଭା ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଲୋକସଭା ନିର୍ବାଚନର ତାରିଖ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଏହା ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1 ପର୍ଯ୍ୟନ୍ତ ଜାରି ରହିବ। ସମଗ୍ର ଦେଶରେ ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଦେଶରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବି ଲାଗୁ ହୋଇଛି। ଏହାରି ଭିତରେ କେନ୍ଦ୍ର ବିଜେପି ଓ ବିଜେଡି ଧୀରେ ଧୀରେ ପ୍ରାର୍ଥୀ ତାଲିକା ଘୋଷଣା ବି କଲେଣି। ଏଣୁ ନିର୍ବାଚନ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ଭାବରେ ଚାଲିଛି କି ନାହିଁ ନିଶ୍ଚିତ କରିବାକୁ ସୁରକ୍ଷା ବାହିନୀ ମଧ୍ୟ ନିରନ୍ତର ସୁରକ୍ଷା ଯାଞ୍ଚ କରୁଛି। ତେବେ ନିର୍ବାଚନ ବେଳେ ବେଆଇନ ଭାବେ ଅନେକ ମାଦକ ଦ୍ରବ୍ୟ ଓ ଟଙ୍କା ଜବତ କରାଯାଇଥାଏ। ଯାଞ୍ଚ ବେଳେ ଏସବୁ ଜବତ କରାଯାଏ। ତେବେ ନିର୍ବାଚନ ବେଳେ ଜବତ ଟଙ୍କା ଏବଂ ମଦ ସବୁ ପୋଲିସ ସିଜ୍ କରିବା ପରେ ସେଗୁଡ଼ିକ କ'ଣ କରାଯାଏ? ସେଗୁଡ଼ିକୁ ଜବତ କରି ନିର୍ବାଚନ କମିଶନର କ'ଣ କରନ୍ତି, ଆସନ୍ତୁ ଜାଣିବା। ନିର୍ବାଚନ ତାରିଖ ଏବଂ ଟିକେଟ ଘୋଷଣା ହେବା ପରେ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦିଅନ୍ତି। ଏଥିସହ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ ପୋଲିସ ବେଆଇନ ଭାବେ ବ୍ୟବହୃତ କିମ୍ବା ନିର୍ବାଚନ ସମୟରେ ନଗଦ ଟଙ୍କା, ସୁନା ଓ ମଦ ଜବତ କରିଥାନ୍ତି। କାରଣ କିଛି ଲୋକ ନିୟମ ଉଲ୍ଲଂଘନ କରନ୍ତି ଏବଂ ନିର୍ବାଚନରେ ଅଧିକାଂଶ କଳା ଟଙ୍କା ବ୍ୟବହାର କରନ୍ତି। ଏପରିକି ଧାର୍ଯ୍ୟ ଖର୍ଚ୍ଚ ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ତେଣୁ ନିର୍ବାଚନ ସମୟରେ ପୋଲିସ ପକ୍ଷରୁ ସନ୍ଦେହଜନକ ଦେଖାଯାଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇଥାଏ। ଅନେକ ସମୟରେ ଗାଡ଼ିରୁ ଟଙ୍କା ଓ ମଦ ଜବତ କରାଯାଏ। ନିର୍ବାଚନ ସମୟରେ ମିଳିଥିବା ସମସ୍ତ ମଦ ପ୍ରଥମେ ଗୋଟିଏ ସ୍ଥାନରେ ଜମା ହୋଇଥାଏ, ଯାହାପରେ ସେଗୁଡ଼ିକୁ ଏକାଠି କରି ନଷ୍ଟ କରିଦିଆଯାଏ। ସେହିଭଳି ଜବତ ନଗଦ ଟଙ୍କା ଆୟକର ବିଭାଗ ନିକଟରେ ଜମା କରିଦିଆଯାଏ। ନିର୍ବାଚନ ପରେ ଜଣେ ବ୍ୟକ୍ତି ଚାହିଁଲେ ଜବତ ଟଙ୍କାକୁ ନିଜର ବୋଲି ଦାବି କରିପାରିବେ। ଏହି ଟଙ୍କା କିପରି ଏବଂ କେଉଁ ଉଦ୍ଦେଶ୍ୟରେ ଆୟ କରିଛନ୍ତି, ସେ ସମ୍ପର୍କରେ ପ୍ରମାଣ କରିବାକୁ ପଡ଼ିଥାଏ। ପ୍ରମାଣ କରିବା ପାଇଁ ବ୍ୟକ୍ତିଙ୍କୁ ଏଟିଏମ୍ ଟ୍ରାଞ୍ଜାକ୍ସନ, ବ୍ୟାଙ୍କ ରସିଦ ଓ ପାସବୁକ୍ ଜମା କରିବାକୁ ପଡ଼ିଥାଏ। ପ୍ରମାଣ ହେବା ପରେ ଯାଇ ଜବତ ଟଙ୍କା ଫେରାଇ ପାରିବେ, ନଚେତ୍ ସେହି ଟଙ୍କାଗୁଡ଼ିକ ସରକାରୀ ରାଜକୋଷରେ ଜମା ରହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।